ତାଲାବନ୍ଦ କୋଠରୀ ଘରୁ ମାନସିକ ରୋଗୀ ଉଦ୍ଧାର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ପଂଚାୟତ ରାଷୋଳ ଗ୍ରାମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ତରଫରୁ ଏକ ଉଲ୍ଲେଖନୀୟ ପଦକ୍ଷେପ ନିଆଯାଇଛି। ତାହା ହେଲା ମାନସିକ ରୋଗୀ ନୃପ ଭୋଇଙ୍କୁ ତାଲାବନ୍ଦ କୋଠରୀ ଭିତର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ସହାୟତାରେ ରାସୋଳ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ଧାର କରି ହିନ୍ଦୋଳ ମେଡିକାଲକୁ ନିଆଯାଇ କର୍ତ୍ତବ୍ୟରତ ଡାକ୍ତରଙ୍କ ପରୀକ୍ଷଣ ପରେ କଟକ ବଡ଼ ମେଡିକାଲକୁ ଉନ୍ନତ ଚିକିତ୍ସା ପାଇଁ ପଠାଇବା ପରେ ଉକ୍ତ ସଂଗଠନ ଅଧୀନରେ ଥିବା ନୀଳକଣ୍ଠ ସ୍ୱାସ୍ଥ୍ୟ ସେବା ଯାନରେ ସ୍ୱଳ୍ପ ଦେୟ ଯୁକ୍ତ ସେବା ପ୍ରଦାନ ପୂର୍ବକ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ନିଆଯାଇ ସଂଗଠନର ପୂର୍ଣ୍ଣ ସହାୟତାରେ ଆଡମିସନ କରାଗଲା। ପ୍ରକାଶ ଥାଉ କି, ବିଗତ କିଛି ବର୍ଷ ହେଲା ନୃପ ଭୋଇଙ୍କର ମାନସିକ ରୋଗ କାରଣରୁ ପାରିବାରିକ ଶାନ୍ତି ବ୍ୟାହତ ହେବା ସହିତ ଅସ୍ୱାଭାବିକ ଆଚରଣରେ ପରିବାରବର୍ଗ ଅତିଷ୍ଠ ହୋଇ ଘର ଭିତରେ ତାଲା ପକାଇ ରଖିଥିଲେ। ହିନ୍ଦୋଳରୁ ତପନ କୁମାର ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି।